ସମସ୍ତଙ୍କୁ ମୋର ଜୁହାର, ଜୟ ମା ସରସ୍ୱତୀ ଆଣ୍ଡ ହ୍ୟାପି ରିପବ୍ଲିକ୍ ଡେ ଦିନର ଭିଡ଼ିଓ ଇଟା ଏ। ଆଉ 2 ଦିନର ଆଗରୁ ଆମେ ଘରକେ ଇଟା ଯାଇଥିଲୁ। ପୂଜା ଆଗର ଦିନ ଇଟା ମା ବାପାଙ୍କର ହେଇଗଲା ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ। ତ ଏଥିଲାଗି କିଛି ସ୍ପେଶିଆଲ୍ ନି କରିନ, ଇଟା ବି କରବାର୍ ଲାଗି ମନ ନି ଲାଗୁଥେଇ। ବାପା ଘରକେ ମୁଇଁ ଆଗରୁ କହିଦେଇଥିଲି କି ବାବୁକେ ଏଥର ଖଡ଼ି ଛୁଏଁ ଦେମା କହିକିନା, ବେଲେ ବାପା କହିଲେ କରି ପକଉଁ ତନେ, ଠିକ୍ ଠାକ୍ ତ ଅଛନ୍ ସମସ୍ତେ କହିଲେ। ଆଉ ବୋଲେ ଏଇଟା କରି ପକାଲୁ, କିଛି ସ୍ପେଶିଆଲ୍ ନି କରି ହେଥିଲାଗି। ଆଉ ପୂଜା ବି କାହିଁ ଯାଇନି, ଭଲ୍ ତ ନି ଲାଗୁଥି ବୋଲେ କେନେ ଆଉ ଯିବ। ତ ଏଇଟା ଆମେ ବାପୁ ରେଡ଼ି ହେଇଗଲୁ। ଏଥିର୍ଲାଗି ମୁଇଁ ବାବୁ ଲାଗି ଟିକେ ଭୋଗ ପୂଜା କରବାର୍ ଲାଗି ଭୋଗ ବନାଲି, ମୋହନ ଭୋଗ ଟିକେ ବନାଲି। ଆଉ କେଲା, ଅମୃତଭଣ୍ଡା ଫଲ୍ ଟିକେ ଆଉ ନଡ଼ିଆ ଦେଇକିନା ଏଇଟା ବାପା ପୂଜା କରବେ। ଦିଅଜା ନାତି ବସିଗଲେ। ଆଉ ଘରେ ଆମର୍ ପୂଜା, ସବୁ ପୂଜା ତ ବାପା ନ କରସନ୍। ଆମର୍ ଗାଁନେ ବି ବାହ୍ମଣ ନିନ, ତ ନିଜର୍ ଘରର୍ ପୂଜାଟା ନିଜେ ନିଜେ କରସନ୍। ଆଉ କିଛି ବଡ଼୍ ପୂଜା କରବାର୍ ଥିଲେ ବାହ୍ମଣ ଡାକସନ୍। ଆଉ ଆମର୍ ତ ଏନ୍ତା ହିଁ ବାପା ନ କରସନ୍ ବେଲେ ବାପା ନ ଏଇଟା ମୁଇଁ କରିଦେବି ଆଉ କରି ପକାମା କହିଲେ ବେଲେ ଏଇଟା କରୁଛନ୍। ଆଉ ମାଇଣ୍ଡ ଭଲ୍ ନାଇଁ ଥିଲେ ତ ଭିଡ଼ିଓ ବି କରବାର୍ ଲାଗି ମନ୍ ନି ଲାଗେ। ବାକି ଘରର୍ ଅସୁବିଧା ଥିଲେ ଆଉ କେନେ ଭଲ୍ ଲାଗ୍ସି କାଣା କରବାର୍ ଲାଗି। ବାକି ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ ଯେତେବେଲେ ୟୁଟ୍ୟୁବ୍ରେ ଆସିଯାଇଛୁ, ଭିଡ଼ିଓ ନି ବନାଲେ କିଛି ଲାଭ ନିନ, ତ ସେଥିଲାଗି କରବାର୍ ଲାଗି ପଡ଼୍ସି, ନହେଲେ ଆଉ କେନେ କାଣା କରବାର୍ ଲାଗି ମନ୍ ଲାଗ୍ସି। ଏଇଟା ବାପା ଲେଖିଦେଲେ, ଓମ୍ ଲେଖିକିନା ଏଇଟା ପୂଜା କରିଦେଲେ ଶିଲଥି ଆଉ ସରସ୍ୱତୀ ମାତାନେ ଚଢ଼େଇ ଦେଇଛନ୍। ବୀଣା ପାଣିଙ୍କୁ ଚଢ଼େଇକିନା ଏଇଟା ବାବୁ ତାପରେ ଲେଖବା। ଆଉ ଏଇ ଟାଇମ୍ରୁ ହିଁ ଛୁଆମାନଙ୍କୁ ପାଠ ଧରାଲେ ଠିକ୍ ଧରୁଛନ୍ ଲେଖେ ଲାଗୁଛେ। ଆଉ ଯେନ୍ଟା କହିଲେ କେନ୍ କହୁଛନ୍, ଏଇ ସରାସରି ଟିକେ ପଢ଼େଇଦେଲେ ଠିକ୍ ଏ ଭାବୁଛୁ ଆମେ। ତ ଦେଖୁଁ କେତେ ଦୂର ଯାକର କେନ୍ତା ହଉଛି କଥାବାର୍ତ୍ତା, ଛୁଆମାନଙ୍କର ଉପରେ ବି ନିର୍ଭର ଏ ଖେଲି ଖୁଲାକିରା ପାଠ ପଢ଼ବାର୍ଟା। ଆଉ ସେଥିଲାଗି ଏଇଟା ଲେଖି ପକାଲା, ଷ୍ଟାର୍ଟ କରି ପକାଲା ତାର ପାଠ ପଢ଼ା। ଗଣପତି ବାପ୍ପା ଆଉ ସରସ୍ୱତୀ ମାତାନୁ ଆଶୀର୍ବାଦ ନେଇ ଲାଗ୍ବା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିବେ।